ଚାଲିଥିଲା ବେଦମନ୍ତ୍ର ଉଚ୍ଚାରଣ। ଯୋଡ଼ି ମହୁରୀରେ ଫାଟି ପଡ଼ୁଥିଲା ଉତ୍ସବସ୍ଥଳ। ଏକତ୍ରିତ ହୋଇଥିଲେ ଗ୍ରାମବାସୀ। ହରିବୋଲ ହୁଳହୁଳିରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଅବସର ଥିଲା ଏକ ବିବାହ ଉତ୍ସବର। ବରକନ୍ୟାଙ୍କୁ ନେଇ ଚାଲିଥିଲା ବିବାହ ଉତ୍ସବ। ବ୍ରାହ୍ମଣ ପଣ୍ଡିତଙ୍କର ଚାଲିଥିଲା ବେଦମନ୍ତ୍ର ଉଚ୍ଚାରଣ। ତେବେ ଏଠାରେ କନ୍ୟା ସାଜିଥିଲେ ରୁକ୍ମିଣୀ, ବର ସାଜିଥିଲେ କୃଷ୍ଣ। ପୂଜାର୍ଚ୍ଚନାର ପରିବେଶ ବେଶ୍ ଭାବଭକ୍ତିମୟ ହୋଇଉଠିଥିଲା। ବରପିତା ହୋଇଥିଲେ ଯଦୁମଣି ପୃଷ୍ଟି ଆଉ କନ୍ୟା ପିତା ସାଜିଥିଲେ ଶ୍ରୀନିବାସ ପୃଷ୍ଟି। ଉଭୟ ପକ୍ଷଙ୍କ ଉପସ୍ଥିତିରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆଜିକୁ 9 ବର୍ଷ ହେଲା ଏହି କାର୍ଯ୍ୟକ୍ରମରେ ସୁଚାରୁ ରୂପେ ପାଳି ଆସୁଛୁ। ତେଣୁ 9 ବର୍ଷ ହେଲା ପାଳି ଆସୁଛୁ।
ଆଜି ଏ ଯେଉଁ ବିବାହଘର ହେଉଛନ୍ତି ଆମର ପ୍ରଭୁ ପରମାରାଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମା ରୁକ୍ମିଣୀଙ୍କର ବିବାହଘର ଏବଂ ଏ ବିବାହଘର ଆମେ ସନାତନ ଧର୍ମ ରୀତିନୀତି ଅନୁଯାୟୀ ସମସ୍ତେ ଏ ବିବାହଘର କରୁଛୁ।
ଆମ ଗ୍ରାମର ଯୁବଗୋଷ୍ଠୀ ଆନୁକୂଲ୍ୟରେ ଦୀର୍ଘ 9 ବର୍ଷ ଧରି ଆମର ଶ୍ରୀମଦ ଭଗବତ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ସୁଚାରୁ ରୂପେ ହୋଇ ଆସୁଅଛି।
ବିବାହ ପାଇଁ ସକାଳେ ସମସ୍ତ କାର୍ଯ୍ୟ କରାଯିବା ପରେ ସେଠାରେ ବୈଦିକ ରୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଗ୍ରାମର ମହିଳାମାନଙ୍କ ସହିତ ଯୁବତୀମାନେ ନାଚ ଗୀତରେ ମସଗୁଲ ହୋଇ ଶୋଭାଯାତ୍ରାରେ କନ୍ୟା ଘର ନିକଟରେ ପହଞ୍ଚିଥିଲେ। ହାତଗଣ୍ଠି ପକାଇବାଠାରୁ ଆରମ୍ଭ କରି ହାତଗଣ୍ଠି ଫିଟାଇବା, ମଥାରେ ମୁକୁଟ ପିନ୍ଧିବା, ବରକନ୍ୟାଙ୍କୁ ଗଇଁଠାଳ ପକାଯିବା ସହିତ ଶେଷରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ବନ୍ଦାପନା କରାଯାଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଗ୍ରାମରେ 9 ଦିନ ଧରି ଭାଗବତ ପରାୟଣ ଚାଲୁଥିବା ବେଳେ ଭାଗବତ ମନ୍ଦିର ନିକଟରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସାଙ୍ଗକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯିବା ସହ ଭାଗବତ ପାଠ କରାଯାଇଥିଲା। ତେବେ ଶେଷ ଦିନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ମା ରୁକ୍ମିଣୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଶ୍ରୀକୃଷ୍ଣ ରୁକ୍ମିଣୀଙ୍କ ସହିତ ବାହାଘର ହେଉଛି। ଆଜି ଆମେ ବର ଶ୍ରୀକୃଷ୍ଣଙ୍କର ମା ହେଇକିରି ପୁଅ ବାହାଘର କରିବା ପାଇଁ ବହୁତ ଖୁସି ଆନନ୍ଦ ଉଲ୍ଲାସ ହୋଇ ଆମର ବର ବେଶ କରି ପୁଅକୁ ମୁଁ ବର ଧରା ସଜ କରି ପୁଅକୁ ଆଉ ବରଧରା କରି ଝିଅ ଜୋଇଁକି ଆଣିକି ମୋ ପୁଅକୁ ବୋହୂକୁ ବାହାଘର କରିବି ମୋ ବୋହୂକୁ ବି।
ଯେମିତି ବାହାର ହେବା କଥା ସେମିତି ବାହାର ହେଉଛି, ମାନେ ଯେମିତି ଆମର ବର କନ୍ୟାଙ୍କର ବିବାହ କରିବା କଥା ସେମିତି ବିବାହ ହେଉଛି।
ନିଆରା ବିବାହ ଉତ୍ସବ। ଯୋଡ଼ି ମହୁରୀ ସାଙ୍ଗକୁ ବାଜା ବାଜଣାରେ ବାହାଘର ଅନୁଷ୍ଠିତ ହୋଇଯାଇଥିବା ବେଳେ ପୁରୀ ଜିଲ୍ଲା ପୂବାଶାସନ ଖରିଜାପାଟଣା ଗ୍ରାମରେ ଏହି ବାହାଘର ଏକ ନିଆରା ପରମ୍ପରା। ଗ୍ରାମରେ ଭାଇଚାରା ସୃଷ୍ଟି କରିବା ସହିତ ଏକତା ପ୍ରତିଷ୍ଠା କରିବା ଏହି ବିବାହ ଉତ୍ସବର ଏକ ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଗ୍ରାମବାସୀ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।